ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗଦାଧର ନାୟକ।
ଗଦାଧର।
ଆଜ୍ଞା। ଘର ମୟୂରଭଞ୍ଜ।
ଆଚ୍ଛା ସାର୍, କେବେ ଆସିଲେ ଆପଣ?
ମନ୍ଦିର ବୁଲତେ? ହଁ, ଆସିଥିଲୁ, ତିନି ଥର ଆସିଥିଲୁ, ଏଇଟା ଚାରି ଥର ଆସିଛୁ।
ତିନି ଥର ଆସିଥିଲେ, ଏବେ ଏଥରକୁ ନେଇକି ଚାରିଥର। ଆଚ୍ଛା, ଏଥରକ କେବେଠାରୁ ଆସିଲେଣି?
ଆମେ କାଲି ଆସି ପହଞ୍ଚିଲୁ 12ଟା ବେଳେ।
କାଲି 12ଟା ବେଳେ। ଦର୍ଶନ କାଲି ବଢ଼ିଆ ହେଲା?
ନା, ଆମେ କାଲି ଦର୍ଶନ କରିପାରିଲୁନି ଯେ ରହିବା ପାଇଁ ଭଡ଼ା ଭଡ଼ି ଖୋଜିଲୁ, ତାପରେ ଗାଧୁଆଗୁଧି କଲୁ। ଆଜି ସକାଳେ ରାତି 2:30ରୁ ଉଠିକି ଗାଧୁଆଗୁଧି ସାରି ଆସି ପହଞ୍ଚିଛୁ ମନ୍ଦିର ଆଉ।
ମନ୍ଦିର ପହଞ୍ଚନ୍ତି, ଆଜି ଦର୍ଶନ ଭଲ ହବ, ପ୍ରାତଃ ଦର୍ଶନ। ଆଚ୍ଛା, ଆପଣ କେବେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ଆଜ୍ଞା।
କ'ଣ ଅନୁଭବ କରିଛନ୍ତି?
ଅନୁଭବ କରିଛୁ ବୋଲି ତ ଆଜି ମାନେ ଥରେରୁ ଚାରି ଥର ଆସିଛୁ। ଆମେ ଯେଉଁ ପାଇଁ ଆସୁଛେ, ଆମର ସେ କାମଟା ସକ୍ସେସଫୁଲ୍ ହେଉଛି।
ଯେତେବେଳେ ଯେଉଁ କାମ ପାଇଁ ଆସୁଛନ୍ତି, ସେ କାମ ସକ୍ସେସଫୁଲ ହେଉଛି। ଗୋଟିଏ ଉଦାହରଣ ଦେବେ?
ଆଜ୍ଞା, ଏମାନେ ଯେଉଁ କାମ ମୋର ହେଇଛି ତ, ମୋର ଘରର ବହୁତ ଅସୁବିଧା ଥିଲା, ସେଥିପାଇଁ ମୁଁ ଘରେ ରହି ଠାକୁରକୁ ଶ୍ରମଣ କଲି। କଲା ପରେ ମୋର ସେଠି ଦେଖିଲି ଯେ ଉନ୍ନତି ହେଲା। ହେଲା ପରେ ମୁଁ ଆସିକି ଠାକୁରଙ୍କୁ ମୁଁ ଆସିକି ଦର୍ଶନ କରି ଦେଖି ଦୁଃଖ ଜଣେଇ ପୂଜା କରି ଘରକୁ ଗଲି। ସେଇଠୁ ଗୋଟେ ଡୋରି ଲାଗିଛି ଯେ ମୋର ଯେଉଁ କାମ ପାଇଁ ଯାଇଥିଲି, ମୋର ତ କାମ ହେଇଛି, ତେଣୁ ଠାକୁର ବି ମୋତେ ଦେଇଛନ୍ତି। ମୁଁ ବି ଆସିକି ଠାକୁରକୁ ଦାନ କିଛି ଦେଇ ପୂଜା ପଟଳ କରି 2 ଦିନ 4 ଦିନ ରହି ଯାଉଛି, ଦର୍ଶନ କରିକି ଯାଉଛି, ଭଲ ଲାଗୁଛି। ସପରିବାରକୁ ବି ନେଇକି ଏବେ ଆସିଛି। ଯେତେ ଥର ବି ଆସୁଛୁ, ଆମେ ସପରିବାରକୁ ନେଇକି ଆସୁଛୁ, 3 ଦିନ 4 ଦିନ ରହିକି ଫେର ଯାଉଛୁ।
ମହାପ୍ରଭୁ ଆପଣଙ୍କୁ ଯେତେବେଳେ ଯାହା ମାଗିଛନ୍ତି ଦେଇଛନ୍ତି, ତେଣୁ ତାଙ୍କ ପାଖରେ ହାଜିରି ଲଗେଇବା ଆମର ହେଉଛି କର୍ତ୍ତବ୍ୟ। ତେଣୁ ଆପଣ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ। ବଢ଼ିଆ କଥାଟିଏ ଦେଖିଛ ତ, ଯିଏ ଆମକୁ ଏତେ ଦେଉଛି ତା ପାଖରେ ଟିକେ ହାଜିରି ଲଗେଇବାନି ଆମେ? ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଏମିତି ଗୋଟେ ଛୋଟ ମୋଟ ଦୋକାନଟେ କରିଛି ଆମର ସେ ବୈଶିଙ୍ଗା ମାର୍କେଟ ଉପରେ।
ସିଂହ ମାର୍କେଟ ଉପରେ ଛୋଟ ମୋଟ ଦୋକାନଟେ କରିଛନ୍ତି। ପରିବାର କୁଟୁମ୍ବ ନିର୍ବାହ ହେଇଯାଉଛି, ପରିବାର ପୋଷଣ ହେଇଯାଉଛି?
ହେଉଛି। ପିଲାମାନେ ଛୋଟ ଥିଲେ, ଏବେ ପିଲାମାନେ ବଢ଼ିଲେ, ସିଏ ବି ଦୁଃଖ ଧନ୍ଦା କଲେ, ସିଏ ବି ଦୋକାନ ବାଡ଼ି କଲେ। ତେଣୁ ଠାକୁରଙ୍କ ଦୟାରୁ ମୋର ଉଛୁଣିକା ମୋ ସଂସାର ବହୁତ ଖୁସିରେ ଅଛି।
ଆଉ ଏଥିରେ ଆଉ କୁନ୍ଥେଇବାର କ'ଣ ଅଛି? ଆଉ ତ ଖୁସିରେ କହିବା କଥା, ଛୋଟିଆ ମୋଟିଆ ଦୋକାନଟେ କରିକି ମୁଁ ମୋର ବିନ୍ଦାସରେ ଚଳୁଛି। କେବେ କୁନ୍ଥେଇବେନି, ମନକୁ ଉଣା କରିବେନି। କର୍ମ କର୍ମ, ଛୋଟ ହଉ ବଡ଼ ହଉ, ସେଥିରେ କ'ଣ ଅଛି? ବୁଝୁଛନ୍ତି ନା ନାହିଁ? ଦୋକାନ ଛୋଟଟେ କରିଛି, କାଲି ପିଲାମାନେ ତାଙ୍କର ସେ ବଡ଼ କରିବେ ସେ ଦୋକାନ, ତ କିଛି ଅସୁବିଧା ନାହିଁ।
ପିଲାମାନେ ଏବେ କରିଗଲେଣି, ପିଲାମାନେ ଏବେ କରିଗଲେଣି। ମୁଁ ଯେ ଛୋଟ କରିକି ପିଲାମାନଙ୍କୁ ପାଠ ସାଠ ପଢ଼େଇ ମଣିଷ କରି, ଆମେ ତ ଚାକିରି ଲାଇନ୍ ପାଇଲୁନି, ତେଣୁ ସେମାନେ ବି ମୋ ଠାରୁ ବଡ଼ ବିଜନେସ୍ କରିକି ସେମାନେ ବି ମାସରେ ଇନକମ୍ କରୁଛନ୍ତି। ତେଣୁ ଆମ ଠାକୁରଙ୍କ ଦୟାରୁ ତେଣୁ ଆମର ପରିବାରଟି ଉଛୁଣିକା ସୁଖ ଶାନ୍ତିରେ ଆରାମସେ ଚାଲିଛି ଆଜ୍ଞା।
ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ଆଉ ବାର୍ତ୍ତା ଦେବି ମୁଁ ତ?
ବାର୍ତ୍ତା ଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ।